ନମସ୍କାର, ମୁଁ ବିକାଶ। ଆଉ ଦେଖିପାରୁଥିବେ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ବନେଇଛୁ ଅଟୋମେଟିକ୍, ଫୁଲି ଅଟୋମେଟିକ୍ ଯୋଉଟା କହିବା ଇନକ୍ୟୁବେଟର। 528 ଅଣ୍ଡା ସେଟର ରହିବ ଆଉ ହେଚର ରହିବ 120। ତ ଦେଖିପାରୁଥିବେ, ଏଠି ଆମର କଣ୍ଟ୍ରୋଲର ସିଷ୍ଟମ, ଏକ୍ସଏମ୍ ମୋଟର ଡବଲ ସର୍କିଟ୍ କଣ୍ଟ୍ରୋଲର ଲାଗିଛି, MCB ଏଙ୍କର, ସୁଇଚ୍ ବି ଏଙ୍କର, ସବୁ ଏଙ୍କର ହିଁ ଆମେ ୟୁଜ୍ କରୁଛୁ। ଆଉ ଏଠି ଦେଖିପାରୁଥିବେ, ଭିତରେ ଦେଖିପାରୁଥିବେ, ଇଏ ହେଲା ଆମ ଟ୍ରେ। ଗୋଟେ ଗୋଟେ ଟ୍ରେ 88 ଲେଖା ରହୁଛି। ଏଠି ଦୁଇଟା ଲେଖା ଟ୍ରେ ଲାଗିଛି। ତଳେ 60 60 120 ରହିବ ଆପଣଙ୍କର ହେଚର। ଏଗୁଡ଼ା ସେଟର, ସେଗୁଡ଼ା ହେଚର। ଆଉ ଦେଖିପାରୁଥିବେ, ଜିଗୋ ଫ୍ୟାନ୍ 400 ୱାଟ୍ର ରହୁଛି ଆମର ହିଟିଂ ପାଇଁ। ତ 200 ୱାଟ୍ ହିଟିଂ ୱାନ୍ ମାନେ 37 ଫାଷ୍ଟ 400 ୱାଟ୍ ଖାଇବ, ଦେନ୍ 200 ୱାଟ୍ରେ ଆପଣ କନଭର୍ଟ ହେଇଯିବ। ତ ସେଟା ପରେ ଆପଣଙ୍କର 200ରୁ ବି ତଳକୁ ହେଇଯାଇପାରେ, ଡିପେଣ୍ଡ ହେଉଛି ଆପଣଙ୍କ ଗରମ ଉପରେ, ୱେଦର ଉପରେ। ଦେଖିଥିବେ ମାନେ ହିଟିଂ ହେଇଯାଇଛି, ସେଥିପାଇଁ ଆପଣଙ୍କର ବଲ୍ବ ସବୁ ବନ୍ଦ ହେଇଯାଇଛି। ହିଟିଂ ହେଇଥିବାର ଏଇଟା ପ୍ରୁଫ୍ ମୁଁ ଦେଖାଇ ଦେଉଛି, ଦେଖନ୍ତୁ। ଏଟା ନାଇଁ, କୁଆଡ଼େ ଗଲା?
ଏଇଟା।
ଏଇଟା ତ?
ହଁ।
ଏଇଟା ଦେଖନ୍ତୁ, 99, 100 ପାଖାପାଖି ଯାଉଛି। ଖୋଲି ଦିଆଲା, 99 ହେଲା, ମାନେ 100 ଫାରେନହାଇଟ୍ରେ ଆମର। ଦେଖନ୍ତୁ, ଏଇ ଯେ ହିଟିଂ ୱାନ୍ ପୁରା ହିଟିଂ ଟୁ ଦୁଇଟା ଷ୍ଟାର୍ଟ ହେଇଗଲା, ଟେମ୍ପରେଚର ଯେହେତୁ ଖସିଗଲା। ଆଉ ଏଇଟା ଆମର ରହୁଛି ଫୁଲି ଅଟୋମେଟିକ୍। ଆଉ ଏ ଇନକ୍ୟୁବେଟର ପ୍ରାଇସ୍ ଆମେ ରଖିଛୁ କେବଳ 34,000। ଆଉ କୁରିୟର ହେଇପାରିବ, ବସ୍ରେ ମଧ୍ୟ ଯାଇପାରିବ, ଆପଣ ଯେଉଁ ହିସାବ ନେବେ। ୱାନ୍ ଇୟର୍ ଗ୍ୟାରେଣ୍ଟି ରହିବ କଣ୍ଟ୍ରୋଲର ଉପରେ। ଆଉ ବଡ଼ିର କ୍ୱାଲିଟି ଆପଣଙ୍କୁ ମୁଁ ଥରେ ଆଉ ଥରେ ଦେଖାଇ ଦେଉଛି। ଯେଉଁ ବଡ଼ିଟା ଆମେ କରିଛୁ, ଦେଖନ୍ତୁ ବଡ଼ିର କ୍ୱାଲିଟି। ଭିତର ପଟେ ଆଲୁମିନିୟମ ସିଟ୍ ରହୁଛି, ତାପରେ ଥର୍ମୋକୋଲ ରହୁଛି ହାଫ୍ ଇଞ୍ଚର, ତାପରେ ପ୍ଲାଇଉଡ୍ ରହୁଛି, ସନମାଇକା। ଏଠି ବଡ଼ିର କ୍ୱାଲିଟିଟା ଏକ୍ଜଷ୍ଟ ସାଇଡ଼୍ରେ ଆପଣଙ୍କୁ ଠିକ୍ସେ ଦେଖାଯିବ, ମୁଁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ ବଡ଼ିର ଥିକନେସ୍। ଇଏ ହେଲା ଏକ୍ଜଷ୍ଟ ସିଷ୍ଟମ। ଯଦି ଅଧିକା ଗରମ ହେଇଗଲା ଇନକ୍ୟୁବେଟର ଭିତରେ, ତ ଏପଟୁ ସେ ହାୱାଟା ବାହାର କରିଦେବ। ଆଉ ସାଇଜ୍ ବି ଦେଖିପାରୁଥିବେ, ବହୁତ ବଡ଼ ସାଇଜ୍ ଅଛି ଆଉ ପୁରା ହେଭି, କମ୍ ସେ କମ୍ 80ରୁ 90 କେଜି ୱାଟ୍ ରହୁଛି। ତ ଏଇଭଳିଆ ଇନକ୍ୟୁବେଟର ଯଦି କେହି ନେବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ।